ଗତକାଲି ଯେଉଁ ଗୋଟେ ଦିନ ତମାମ ହଟଚମଟ ସୃଷ୍ଟି ହେଇଥିଲା ଏବଂ ସମସ୍ତେ ଯେଉଁ ଗୋଟିଏ କଥାକୁ ନେଇକି ସମଗ୍ର ରାଉରକେଲା ସହରରେ ଚର୍ଚ୍ଚାର ବିଷୟ ହେଇଥିଲା ଯେ ଜଣେ ଆଦିବାସୀ ଝିଅ ଯିଏକି ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥାନ୍ତା ହେଡ଼ମାଷ୍ଟରଙ୍କ ଭୁଲ ପାଇଁ, ତାଙ୍କରି ମା ବାପାଙ୍କ ପ୍ରତିକ୍ରିୟା ନେବା ଏବଂ ତାଙ୍କୁ ପଚାରିବା ଯେ ଦିନ ତମାମ କାଲି କେମିତି ଥିଲା। ଆଜ୍ଞା, ଆପଣ ଯେଉଁ ଝିଅ ଯେଉଁ ପରୀକ୍ଷା ଦେଉଛି ଏବେ ପରୀକ୍ଷା ହଲ୍କୁ ଯାଇଛି, କିନ୍ତୁ ଆପଣ ଦିନ ତମାମ କାଲି ଆପଣ ବହୁତ ପରିଶ୍ରମ କରିଥିଲେ, ଓଟିଭି ମଧ୍ୟ ଆପଣଙ୍କ ସହିତ ଥିଲା, ଆମେ ମଧ୍ୟ ଏଡିଏମ୍ ଅଫିସକୁ ଯାଇଥିଲୁ, ଆମେ ମଧ୍ୟ ଡିଓଙ୍କୁ ମଧ୍ୟ କହିଥିଲୁ, ଏବେ ଝିଅ ପରୀକ୍ଷା ଦେବାକୁ ଯାଇଛି।
ଏବେ ଝିଅ ପରୀକ୍ଷା ଦେବା ପାଇଁ ଯାଇଛି। ମୁଁ ବହୁତ ଖୁସି। ମୁଁ କଲେକ୍ଟରକୁ ଧନ୍ୟବାଦ କରୁଛି, ADM ଦିଦିକୁ ବି ଧନ୍ୟବାଦ କରୁଛି। ତାଙ୍କ ଦ୍ୱାରା ମୁଁ ଆଜି ଝିଅଟା ଏକ୍ଜାମ୍ ଲେଖିବା ପାଇଁ ଆସିଛି। ତାଙ୍କ ପାଇଁ ମୁଁ ବହୁତ ଖୁସି, ମୋ ଝିଅଟା ଏକ୍ଜାମ୍ ଲେଖିପାରୁଛି କହିକି। ମୁଁ କେତେ ହଇରାଣ ହେଇଥିଲି ମୋ ଝିଅକୁ ଆଡ଼ମିଟ୍ କାର୍ଡ଼ ଦିଆ ନଗଲା ପରେ। ଆଉ ଟିଚର୍ କହିଦେଲେ କି ନା, ଏ ଏକ୍ଜାମ୍ଟା ବୋର୍ଡ଼ ଏକ୍ଜାମ୍ ନ ଲେଖିଲେ କ'ଣ ହେଲା, 2 ମାସ ପରେ ତ ଏକ୍ଜାମ୍ଟା ଦେଇଦେବ। କିନ୍ତୁ ମୁଁ କହିବା କଥା, ମୋ ଝିଅ 10 ବର୍ଷ 15 ବର୍ଷ ଯେଉଁ ପାଠ ପଢ଼ିଲା, ସେ ମେଟ୍ରିକ୍ ଏକ୍ଜାମ୍ ନ ଦେଇକି ଫେଲିୟର ସାଙ୍ଗରେ କାହିଁକି ଦେବ? ମୁଁ ସେଇଥିପାଇଁ ମୁଁ କଥାଟା ଉଠେଇଲି। ମୁଁ ସେଇ କଥା ପାଇଁ ମୁଁ ଛୁଆ କେତେ କଷ୍ଟରୁ ପାଠ ପଢ଼ଉଛି, ଘରେ ଘରେ ଯାଇକି କାମ କରୁଛି, ଝିଅକୁ ପାଠ ପଢ଼ଉଛି। ଗୋଟେ ଝିଅ ନାହିଁ, 3ଟା ଝିଅ। 2 ମାସ ପରେ, 2 ବର୍ଷ ପରେ ଆଉ ଗୋଟେ ଝିଅ ଏବେ ମେଟ୍ରିକକୁ ଆସିବ। ଆଉ ଗୋଟେ ଝିଅ ପାଇଁ ମୁଁ ଏତେ ଏତେ ବର୍ଷ ଟ୍ୟୁସନ୍ ଖର୍ଚ୍ଚ ଉଠେଇଲେ ମୋର କେଉଁଠୁ ଆସିବ ପଇସା? ମୋର ତ ଚାକିରି ନାହିଁ, ଘର କାମ କରୁଛି। ମ୍ୟାଡ଼ାମକୁ ଏଇଟା ନେବାର ଥିଲା ଦାୟିତ୍ୱ, କିନ୍ତୁ ସେମାନେ ଦାୟିତ୍ୱ ନେଲେନି। ଡାଇରେକ୍ଟ କହିଲେ ଆମର କିଛି ଭୁଲ ହେଇନି, ଆଉ ଯାହା ହେଇଛି ଆଉ ଆମର କିଛି ଭୁଲ ନାହିଁ। ଯଦି ତାଙ୍କର ଭୁଲ ନଥିଲା ତ କ'ଣ ଆମର ଭୁଲ ଥିଲା କି ମୋ ଛୁଆର ଭୁଲ ଥିଲା, କାହାର ଭୁଲ ଥିଲା? ସେ ଭୁଲଟା ମୁଁ ଜାଣିବା ପାଇଁ ADM ଅଫିସକୁ ଗଲି। ADM ଦିଦି ସାଙ୍ଗରେ କଥା ହେଲି। ADM ଦିଦିଙ୍କୁ କହିଲି, ADM ଦିଦି କହିଲେ କି ଚିନ୍ତା କରନି, ତ ଝିଅ ଯେମିତି ହେଲେ ଏକ୍ଜାମଟା ଲେଖିବ, ଆମେ ତା ବ୍ୟବସ୍ଥା କରିବୁ। କିନ୍ତୁ ଯେଉଁ କଥା ଦେଇଥିଲେ ADM ଦିଦି, ସେ କଥା ଦେଲେ, କରିଲେ, କଲେକ୍ଟର ସାର୍ ବି କରିଲେ, ସମସ୍ତେ ମୋ ପାଇଁ ଏତିକି କାମ କରିଦେଲେ ଯେ ବହୁତ ଧନ୍ୟବାଦ। ମୋ ଛୁଆ ଏକ୍ଜାମ୍ ପାଇଁ ବସିପାରୁଛି।
ଆଜ୍ଞା, ଆମେ ମଧ୍ୟ ଆପଣଙ୍କ ଘରକୁ ଯାଇଥିଲୁ ରାତିରେ, ଆମେ ମଧ୍ୟ ନ୍ୟୁଜ୍ କରିଥିଲୁ। ଆପଣ ମଧ୍ୟ ଓଟିଭି ନ୍ୟୁଜ୍ ଦେଖିଛନ୍ତି ନା ନାହିଁ ଯେଉଁ ଝିଅଙ୍କ ପାଇଁ?
ଦେଖିଲି, ଝିଅ ପାଇଁ ଯେଉଁ କରିଥିଲ ସେଇଟା ଦେଖିଲୁ ଆମେ, କିନ୍ତୁ ଭଲ କାମଟା ହେଇଛି, ଭଲ।
ଆଜ୍ଞା, ତେବେ ତାଙ୍କର ବାପା ମଧ୍ୟ ଅଛନ୍ତି, ତାଙ୍କ ବାପାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ବାପା ହିସାବରେ ଯେହେତୁ ଝିଅଟି ପ୍ରଥମ ପରୀକ୍ଷା ଦେବାକୁ ଯାଉଛି, ମେଟ୍ରିକ୍ ଗୋଟେ ପ୍ରଥମ ପାହାଚ। ଆଜ୍ଞା, ଆପଣ ମଧ୍ୟ କ'ଣ କହିବା ପାଇଁ ଚାହିଁବେ? ଝିଅ ଆଜି ପରୀକ୍ଷା ଦେବାକୁ ଯାଇଛି, ବହୁତ ପରିଶ୍ରମ କରୁଛନ୍ତି ଆପଣ ସ୍ୱାମୀ ସ୍ତ୍ରୀ ହିସାବରେ।
ବହୁତ ବହୁତ ଖୁସି ଲାଗୁଛି ମୋତେ। ମୋ ଝିଅ ଏତେ କାନ୍ଦୁଥିଲା, ମୁଁ ତାକୁ ଦେଖି ଦେଖି ପୁରା ଆମେ ବି ଆଖିରୁ ପାଣି ପଡ଼ିଯାଉଥିଲା। ହଁ, କାଲି ରାତିରେ ଟିକେ ସେ ହସିଲା ବେଳେ ଆମ ବି ଟିକେ ମନଟା ଖୁସି ହେଲା। ବହୁତ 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 ଧନ୍ୟବାଦ, ଏତେ କରିଦେଲେ।
ନିଶ୍ଚିତ ରୂପେ ତାଙ୍କ ବାପାଙ୍କର ପ୍ରତିକ୍ରିୟା ଥିଲା, ଯେହେତୁ ବାପା ମା ଉଭୟଙ୍କର ସ୍ୱପ୍ନ ଥାଏ ଯେ ଝିଅ କେମିତି ସବୁ ପିଲାଙ୍କ ସହିତ, ଯେହେତୁ ହେଡ଼ମାଷ୍ଟରଙ୍କ ଭୁଲ ପାଇଁ କାହିଁକି ସେ ଝିଅ ବଞ୍ଚିତ ହେବ ମେଟ୍ରିକ୍ ପରୀକ୍ଷାରୁ, କାହିଁକି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବ, ଏହା ହିଁ ପୁରା ସମଗ୍ର ରାଉରକେଲା ସହରରେ ଚର୍ଚ୍ଚାର ବିଷୟ ହୋଇଥିଲା। କିନ୍ତୁ ଏଥିରେ ଓଟିଭି ମଧ୍ୟ ସାମିଲ ହୋଇଥିଲା ଏବଂ ଜିଲ୍ଲାପାଳ ମଧ୍ୟ ଚେଷ୍ଟା କରିବା ପରେ ସେ ଝିଅଟି ଆଜି ପରୀକ୍ଷା ହଲ୍କୁ ଯାଇଛି, ପରୀକ୍ଷା ଦେଉଛି ଏବଂ ଆଉ କିଛି ସମୟ ପରେ ପରୀକ୍ଷା ଦେଲେ ସରିଯିବ, ସେ ମଧ୍ୟ ପରୀକ୍ଷା ହଲ୍ରୁ ବାହାରି ଆସିବ, ସେତେବେଳେ ମଧ୍ୟ ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।